କୌଣସି ଏକ ସମୟରେ ବୋଧିସତ୍ତ୍ୱ ବାରାଣସୀର ଏକ ବ୍ରାହ୍ମଣ ପରିବାରରେ ଜନ୍ମ ନେଇଥିଲେ। ଶିକ୍ଷାଲାଭ ଉଦ୍ଦେଶ୍ୟରେ ସେ ଗୁରୁକୁଳକୁ ଯାତ୍ରା କଲେ। ଗୁରୁକୁଳରେ ଥିଲେ ଜଣେ ମହାନ ଗୁରୁ। ସେ ଯେତିକି ଜ୍ଞାନୀ ଥିଲେ, ସେତିକି ଏକଜିଦିଆ ବି ଥିଲେ। ଥରେ ଯାହା ନିଷ୍ପତ୍ତି ନେଇ ନେଉଥିଲେ, ତାକୁ ସେ ନିଶ୍ଚିତ ପୂର୍ଣ୍ଣ କରୁଥିଲେ। ଗୁରୁକୁଳରେ ବୋଧିସତ୍ତ୍ୱ ପହଞ୍ଚିବା ପରେ ଗୁରୁ ତାଙ୍କୁ ସତ୍ଜ୍ଞାନ ଦେଲେ।
ତମେ ବାରାଣସୀରୁ ଆସିଛ ନା?
ଆଜ୍ଞା ଗୁରୁଦେବ।
ଦେଖ, ମୁଁ ଏକଥା ସମସ୍ତ ଶିଷ୍ୟଙ୍କୁ କହୁଛି, ଜୀବନରେ ଅର୍ଥ ରୋଜଗାର କରିବା ଉଦ୍ଦେଶ୍ୟରେ ସବୁକିଛି କରାଯାଏନି। ତେଣୁ ତମେମାନେ ଶିକ୍ଷା ଗ୍ରହଣ କରିବା ପରେ ସମାଜରେ ଅନୁନ୍ନତ ଲୋକଙ୍କର ସେବା କରିବ, ଆଉ ଯାହାର ଯେଉଁ ପ୍ରକାର ସାହାଯ୍ୟ ଦରକାର ତମେ କରିବ। କରିବ ନା?
ଆଜ୍ଞା ଗୁରୁଦେବ।
ଜୀବନରେ ଈଶ୍ୱର ପ୍ରାପ୍ତି ହିଁ ମୂଳ ଲକ୍ଷ୍ୟ ହେବା ଆବଶ୍ୟକ। ଆମ ଜୀବନ ଅଳିକ, ଏହାର କୌଣସି ସ୍ଥାୟିତ୍ୱ ନାହିଁ। ତେଣୁ ୟାକୁ ନେଇ କୌଣସି ଗର୍ବ ବି କରିବା ଅନୁଚିତ। ତେଣୁ ଈଶ୍ୱରଙ୍କ ପାଖକୁ ଯିବାକୁ ହେଲେ ଆମେ ମାନବ ସେବା କରିବା ନିତାନ୍ତ ଆବଶ୍ୟକ।
ଗୁରୁଙ୍କଠାରୁ ଏଭଳି ହିତ ଉପଦେଶ ଶୁଣି ମନେ ମନେ ବୋଧିସତ୍ତ୍ୱ ବହୁତ ଖୁସି ହେଲେ। ସେ ଭାବିଲେ ଉପଯୁକ୍ତ ଗୁରୁଙ୍କ ପାଖରେ ପହଞ୍ଚିଛନ୍ତି। ଅପରପକ୍ଷରେ ଗୁରୁ ବି ବୋଧିସତ୍ତ୍ୱଙ୍କୁ ପାଇ ବହୁତ ଖୁସି ଥିଲେ, କାରଣ ବୋଧିସତ୍ତ୍ୱ ଗୁରୁଙ୍କୁ ସମ୍ପୂର୍ଣ୍ଣ ରୂପେ ଅନୁସରଣ କରୁଥିଲେ। ଗୁରୁ ଯାହା କହୁଥିଲେ, ଯେମିତି କହୁଥିଲେ, ବୋଧିସତ୍ତ୍ୱ ତାଙ୍କ କଥା ମାନୁଥିଲେ। ଆଶ୍ରମରେ ଯେତେ ଶିଷ୍ୟ ଥିଲେ, ସମସ୍ତଙ୍କ ମଧ୍ୟରେ ବୋଧିସତ୍ତ୍ୱ ଗୁରୁଙ୍କର ଅତି ପ୍ରିୟ ପାତ୍ର ଥିଲେ।
ଗୋଟିଏ ମାସରେ ଯେମିତି ଦୁଇଟା ପକ୍ଷ ରହିଛି, ଆମ ଜୀବନରେ ସେମିତି ଦୁଇଟା ପକ୍ଷ ରହିଛି। ମାସର ଗୋଟିଏ ପକ୍ଷ ହେଲା କୃଷ୍ଣ ପକ୍ଷ ଏବଂ ଅନ୍ୟଟି ଶୁକ୍ଳ ପକ୍ଷ। ଜୀବନର ଗୋଟିଏ ପକ୍ଷ ହେଲା ସୁଖ, ଆଉ ଅନ୍ୟଟି ଦୁଃଖ। ଜୀବନରେ ଦୁଃଖ ଅଛି ମାନେ ସୁଖ ବି ଆସିବ। ତେଣୁ ଦୁଃଖ ସମୟରେ ଆମେ ଅଧିକ ଭାଙ୍ଗି ପଡ଼ିବା ବା ଦରକାରଠୁ ଅଧିକା ଚିନ୍ତା କରିବା ଆଦୌ ଠିକ୍ ନୁହଁ। ବରଂ ଧୈର୍ଯ୍ୟର ସହିତ ବିପଦ ସମୟକୁ ଅତିକ୍ରମ କରିବା ଉଚିତ।
ଆଶ୍ରମକୁ ଶିଷ୍ୟମାନେ କେବଳ ଦର୍ଶନ ଶାସ୍ତ୍ର ପଢ଼ିବାକୁ ଆସିନଥିଲେ, ତା ସହିତ ଗଣିତ, ବିଜ୍ଞାନ, ସାମାଜିକ ଏବଂ ଅର୍ଥନୀତି ମଧ୍ୟ ସେମାନଙ୍କର ପଢ଼ିବାର ଥିଲା। ତେଣୁ ଗୁରୁଙ୍କର କେବଳ ଦର୍ଶନ ଶାସ୍ତ୍ର ପଢ଼େଇବା ସେମାନଙ୍କୁ ଭଲ ଲାଗୁନଥିଲା। ଧୀରେ ଧୀରେ ସେମାନଙ୍କୁ ଗୁରୁଙ୍କ ହିତ ଉପଦେଶ ଆଉ ଶୁଣିବାକୁ ଭଲ ଲାଗିଲା ନାହିଁ।
ଆରେ, ଗୁରୁଦେବ ସଦାବେଳେ ଏମିତି ହିତୋପଦେଶ କଣ ଦଉଛନ୍ତି? ଯାହା କହ, ମତେ ଜମା ଭଲ ଲାଗୁନି। ଭଲ ନ ଲାଗିଲେ ଉପାୟ କଣ? ଭାବୁଛି ଗୁରୁକୁଳ ଛାଡ଼ିଦେବି।
ବୋଧିସତ୍ତ୍ୱଙ୍କୁ ନିଜ ସହପାଠୀଙ୍କର କଥା ଆଦୌ ଭଲ ଲାଗେନି। ହେଲେ ସେ ଗୁରୁଙ୍କୁ ବି ଏକଥା କହିପାରନ୍ତି ନାହିଁ। ଧୀରେ ଧୀରେ ଗୁରୁ ଲକ୍ଷ୍ୟ କଲେ, ଶିଷ୍ୟମାନେ ତାଙ୍କ କଥା ଶୁଣିବାକୁ ଆଉ ଭଲ ପାଉନାହାନ୍ତି। ସେଥିପାଇଁ ସେ ବାହାର ଲୋକଙ୍କୁ ଡାକି ବେଳେବେଳେ ହିତ ଉପଦେଶ ଦିଅନ୍ତି। ଆଉ ବୋଧିସତ୍ତ୍ୱଙ୍କୁ ଏହା ବହୁତ ଖରାପ ଲାଗେ, ଆଉ ସେ ମର୍ମାହତ ବି ହୁଅନ୍ତି। ଦିନେ ଆଶ୍ରମ ପାଖରେ ଥିବା ଜଣେ ଜମିଦାରଙ୍କ ଘରୁ ଗୁରୁଙ୍କ ପାଖକୁ ଭୋଜିର ନିମନ୍ତ୍ରଣ ଆସିଲା। ଗୁରୁଦେବ ନିଜେ ନ ଯାଇ ସେଠିକି ବୋଧିସତ୍ତ୍ୱଙ୍କୁ ପଠେଇଦେଲେ। ମର୍ମାହତ ବୋଧିସତ୍ତ୍ୱ ଗୁରୁଙ୍କ କଥା ମାନି ସେଠାକୁ ଗଲେ। ବାଟରେ ଗୋଟାଏ ବହୁତ ବଡ଼ ଖାଲ ଦେଖିଲେ ବୋଧିସତ୍ତ୍ୱ। ସେ ଆଉ ଭୋଜିକୁ ନ ଯାଇ ସେ ଖାଲଟିକୁ କେମିତି ପୂର୍ଣ୍ଣ କରିହେବ ସେଇ କଥା ଚିନ୍ତା କଲେ। ପାଖରେ ପଡ଼ିଥିବା କିଛି ଗୋଡ଼ି ଆଣି ସେ ଖାଲରେ ପକେଇବାକୁ ଲାଗିଲେ।
ଆରେ, ତମେ ଇଏ କଣ କରୁଛ? ମୁଁ ଏ ଖାଲଟାକୁ ପୋତିବାକୁ ଚାହୁଁଛି।
ଆରେ, ତମେ ପାଗଳ ନା କଣ? ଏ ଛୋଟ ଛୋଟ ଗୋଡ଼ିରେ ତମେ ଏତେ ବଡ଼ ଖାଲକୁ ପୋତିବ?
ହଁ, ମୁଁ ପୋତିବି। ମତେ ଆଉ ବିରକ୍ତ କରନି। ତମେ ମାନେ ଯାଅ ଏଠୁ। ଚାଲ ଚାଲ, ଗୁରୁଦେବଙ୍କୁ ଯାଇ ଏକଥା ଜଣେଇବା।
ଶିଷ୍ୟମାନେ ଯାଇ ଗୁରୁଦେବଙ୍କୁ ଏ ଖବର ଦେଲେ ଆଉ ଗୁରୁଦେବ ବୋଧିସତ୍ୱଙ୍କ ପାଖରେ ଆସି ପହଞ୍ଚିଲେ।
ଇଏ କଣ କରୁଛ ପୁତ୍ର? ଗୁରୁଦେବ, ମୁଁ ଏ ଖାଲକୁ ପୋତିବାକୁ ଚାହୁଁଛି। ହେଲେ ଏତେ ବଡ଼ ଖାଲଟା କଣ ସାମାନ୍ୟ ଗୋଡ଼ିରେ ପୁରି ଯାଇପାରିବ? ଗୁରୁଦେବ, ହିତୋପଦେଶରେ କଣ ଏତେ ବଡ଼ ରାଜ୍ୟର ସବୁ ଲୋକଙ୍କୁ ବଦଳେଇ ହବ? ମାନେ କ୍ଷମା କରିବେ ଗୁରୁଦେବ, ଆପଣଙ୍କ ହିତୋପଦେଶରେ ଏ ରାଜ୍ୟର ଅନେକ ଲୋକ ବଦଳି ସାରିଛନ୍ତି, କିନ୍ତୁ ସମଗ୍ର ରାଜ୍ୟ ତ ବଦଳି ପାରିବନି। ଦୁନିଆରେ ଭଲ ଲୋକଙ୍କ ସହିତ ଖରାପ ଲୋକ ବି ରହିବେ, ପାପୀଙ୍କ ସାଙ୍ଗରେ ପୁଣ୍ୟାତ୍ମା ବି ରହିବେ। ତାହେଲେ ଏ ଦୁନିଆରେ ଭାରସାମ୍ୟ ରକ୍ଷା ହେବ। ଏତେ ବଡ଼ ଖାଲ ଯେମିତି ଛୋଟ ଛୋଟ କୋଡ଼ିରେ ପୁରା ହେଇପାରିବନି, ଠିକ୍ ସେମିତି ଆପଣଙ୍କ ଛୋଟ ଛୋଟ ହିତୋପଦେଶରେ ରାଜ୍ୟର ସବୁ ଲୋକ ବଦଳି ଯାଇପାରିବେନି। ମୋର ଆପଣଙ୍କୁ ଅନୁରୋଧ ଯେ ଆପଣ ଆମ ଛଡ଼ା ଅନ୍ୟ କାହାକୁ ହିତୋପଦେଶ ଦିଅନ୍ତୁନି। ଆପଣଙ୍କୁ ବାହାର ଲୋକମାନେ ପରିହାସ କରୁଛନ୍ତି।
ଶେଷରେ ଗୁରୁଦେବ ନିଜର ଭୁଲକୁ ବୁଝିପାରିଲେ ଆଉ ସେ ବୋଧିସତ୍ୱଙ୍କୁ ଅଶେଷ ଧନ୍ୟବାଦ ଦେଲେ।
ଧନ୍ୟବାଦ, ତମେ ମୋ ଆଖି ଖୋଲିଦେଲ। ମୁଁ ବହୁତ ଭାବପ୍ରବଣ ହେଇପଡ଼ିଥିଲି। ମୁଁ ପର ଆପଣା ଜାଣିପାରୁନଥିଲି। ମତେ ସଠିକ ବାଟ ଦେଖେଇଥିବାରୁ ଧନ୍ୟବାଦ।
ସତରେ ପ୍ରତିଟି କାର୍ଯ୍ୟର ଏକ ନିର୍ଦ୍ଦିଷ୍ଟ ସୀମା ରହିବା ଦରକାର। ଅତିର ଅର୍ଥ ସୀମା ଲଙ୍ଘିବା। ଗୁରୁଦେବ ହିତ ଉପଦେଶ ଦେବା ଦ୍ୱାରା ସମାଜକୁ ସୁଧାରିବାକୁ ଚାହୁଁଥିଲେ ତା ତ ଠିକ୍, କିନ୍ତୁ ସେ ସ୍ଥାନ କାଳ ପାତ୍ରର ସୀମାକୁ ଲଙ୍ଘନ କରିଥିଲେ। ଗୋଟିଏ ଗାଁରେ ଗତିକୃଷ୍ଣ ନାମରେ ଜଣେ ପଣ୍ଡିତ ରହୁଥିଲେ। ତାଙ୍କର ଅଗାଧ ଜ୍ଞାନ ଥିଲା। ସବୁ ଶାସ୍ତ୍ର ତାଙ୍କ ମୁହେଁ ମୁହେଁ ଥିଲା। ବ୍ୟାକରଣ, ସାହିତ୍ୟ, ଅର୍ଥନୀତି, ରାଜନୀତି ବିଜ୍ଞାନ ସବୁ ବିଦ୍ୟାରେ ସେ ଥିଲେ ପାରଙ୍ଗମ। ହେଲେ ଏତେ ବିଦ୍ୟା ଥିଲେ ବି ତାଙ୍କର କୌଣସି ଲାଭ ନଥିଲା, କାହିଁକି ନା ସେ ଦରିଦ୍ର ଥିଲେ। ତାଙ୍କ ସ୍ତ୍ରୀ ତାଙ୍କୁ ବହୁତ ଭଲ ପାଉଥିଲେ। ତାଙ୍କ ଗୁଣର ପ୍ରଶଂସା ବି କରୁଥିଲେ। କିନ୍ତୁ ଗତିକୃଷ୍ଣ ନିଜର ଏହି ଦରିଦ୍ର ଜୀବନକୁ ନେଇ ବଡ଼ ଅସନ୍ତୁଷ୍ଟ ଥିଲେ।
ଦେଖ, ଆମେ ଗରିବ ସତ, ହେଲେ ତମ ପାଖରେ ଯୋଉ ଜ୍ଞାନ ଅଛି ତା ତ ରାଜ୍ୟର ଅନ୍ୟ କୌଣସି ପଣ୍ଡିତଙ୍କ ପାଖରେ ନଥିବ।
ମତେ ଆଉ ଚାଟୁକାରଙ୍କ ଭଳି କଥା କୁହନି। ଧନ ନଥିଲେ ଜ୍ଞାନର ମୂଲ୍ୟ କଣ?
ଠିକ ସମୟକୁ ଅପେକ୍ଷା କର, ଦେଖିବ ସବୁ ଠିକ ହେଇଯିବ।
ଦିନେ ଗତିକୃଷ୍ଣଙ୍କ ପାଖରେ ପଇସା ନଥିବାରୁ ତାଙ୍କ ଘରେ ରୋଷେଇ ବନ୍ଦ ହେଇଗଲା। ସପରିବାର ଉପାସ ରହିଲେ। ସେଦିନ ଗତିକୃଷ୍ଣଙ୍କୁ ବହୁତ ଦୁଃଖ ଲାଗିଲା। ସେ ଦୁଃଖରେ କାନ୍ଦି ପକେଇଲେ ଆଉ ତାଙ୍କର ସବୁ ପୋଥିପତ୍ର ନେଇ ପାଖରେ ଥିବା ନଦୀ ଜଳରେ ବିସର୍ଜନ କରିଦେଲେ। ଠିକ୍ ଏତିକି ବେଳେ ରାଜାଙ୍କ ଲୋକ ଗାଁ ଭିତରେ ଡେଙ୍ଗୁରା ବଜେଇବା ଆରମ୍ଭ କରିଥିଲେ।
ଶୁଣ ଶୁଣ ଶୁଣ, ରାଜା ସମରେନ୍ଦ୍ର ସିଂ ରାଜ୍ୟର ପଣ୍ଡିତ ନିଯୁକ୍ତି ପାଇଁ ରାଜସଭାରେ ତର୍କ ଆୟୋଜନ କରିଛନ୍ତି। ଯଦି ଏ ଗାଁରେ କେହି ପଣ୍ଡିତ ଅଛନ୍ତି, ତେବେ ଶୀଘ୍ର ରାଜସଭାକୁ ଆସନ୍ତୁ। ତର୍କରେ ଜିତିଲେ 100 ସୁନା ମୋହର ମିଳିବ।
ଗତିକୃଷ୍ଣଙ୍କ ସ୍ତ୍ରୀ ଏକଥା ଶୁଣିବା ପରେ ତାଙ୍କ ସ୍ୱାମୀକୁ ଯାଇ ଜଣେଇଲେ। ଗତିକୃଷ୍ଣ ଯେହେତୁ ଆଗରୁ ନଈରେ ସବୁ ପୋଥି ଭସେଇ ଦେଇଥିଲେ, ସେ ରାଜସଭାକୁ ଯିବାକୁ ମନ ବଳେଇଲେ ନାହିଁ। କିନ୍ତୁ ସ୍ତ୍ରୀଙ୍କ କଥା ରକ୍ଷା କରି ସେ ରାଜସଭାକୁ ଗଲେ। ଆଉ ସେଠି ସମସ୍ତ ପଣ୍ଡିତଙ୍କୁ ତର୍କରେ ହରେଇ ସେ ଶ୍ରେଷ୍ଠ ବୋଲି ନିଜକୁ ପ୍ରମାଣିତ କଲେ।
ମନୁଷ୍ୟର ସବୁଠୁ ବଡ଼ ଶତ୍ରୁ ହେଲା କ୍ରୋଧ ରାଜନ। କ୍ରୋଧ ସମୟରେ ମନୁଷ୍ୟ କିଛି ବିଚାର କରିପାରେନି। ତା ତୁଣ୍ଡକୁ ଯାହା ଆସେ ସେ କହିଦିଏ। କ୍ରୋଧ ରୂପକ ଅଗ୍ନି ନିଜର ବାପ, ମା, ଭାଇ, ଭଉଣୀ ସବୁ ସମ୍ପର୍କକୁ ନିମିଷକେ ଦୂରେଇ ଦେଇପାରେ।
ଠିକ କହିଛନ୍ତି ଆପଣ ପଣ୍ଡିତ ଗତିକୃଷ୍ଣ। ଆପଣ ଏ ରାଜ୍ୟର ସର୍ବଶ୍ରେଷ୍ଠ ପଣ୍ଡିତ।
ଗତିକୃଷ୍ଣ ପୁରସ୍କାର ସ୍ୱରୂପ 100 ସୁନା ମୋହର ନେଇ ଘରକୁ ଫେରିଲେ। ଫେରିବା ବାଟରେ ତାଙ୍କ ପଛରେ କିଛି ଡାକୁ ଲାଗିଗଲେ। ସେ ବାଧ୍ୟ ହୋଇ ସାଙ୍ଗରେ ଆଣିଥିବା ମୋହରକୁ ପୋଥି ଭସେଇଥିବା ନଈରେ ଭସେଇ ଦେଲେ। ଡକାୟତମାନେ ଏ ଦୃଶ୍ୟ ଦେଖି ଫେରି ଚାଲିଗଲେ। ଗତିକୃଷ୍ଣ ନଈକୂଳରେ କିଛି ସମୟ ପାଇଁ ବସିଲେ ଆଉ ସେ ଚିନ୍ତା କଲେ,
ମୁଁ ଗରିବ ଥିଲି, ହେଲେ ଜ୍ଞାନ ମୋ ପାଖରେ ଥିଲା। ପୋଥିକୁ ନଈରେ ବିସର୍ଜନ କରିବା ପରେ ବି ମୁଁ ଜ୍ଞାନ ବଳରେ ରାଜସଭାରେ ଜିତିପାରିଲି। ହେଲେ ମୁଁ ଆଣିଥିବା ଧନ ତ ନିମିଷକେ ଚାଲିଗଲା। ତାହେଲେ ଶ୍ରେଷ୍ଠ କିଏ, ଜ୍ଞାନ ନା ଧନ?
ନିଜକୁ ପ୍ରଶ୍ନ ପଚାରିବା ପରେ ଗତିକୃଷ୍ଣ ତାର ଉତ୍ତର ବି ପାଇଗଲେ। ସେଇଦିନଠୁ ସେ ନିଜକୁ ଗରିବ ମନେ କରିବା ବନ୍ଦ କରିଦେଲେ, କାରଣ ସେ ଜାଣି ଯାଇଥିଲେ ଯେ ଜ୍ଞାନର ମୂଲ୍ୟ ହେଉଛି ସବୁଠୁ ଉଚ୍ଚରେ। ଧନର ଜ୍ଞାନ ସହିତ କୌଣସି ତୁଳନା ନାହିଁ।